ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼। ନୂଆବର୍ଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତ ଭିଡ଼ ଜମାଉଛନ୍ତି। ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି 300ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡଙ୍କ ସମେତ ସୁରକ୍ଷା କର୍ମୀ ନିୟୋଜିତ ରହିବେ। 10 ଜଣ ଅତିରିକ୍ତ ଏସ୍ପି, 33 ଜଣ ଡିଏସ୍ପି ଏବଂ 300ରୁ ଅଧିକ ପୋଲିସ ଅଧିକାରୀଙ୍କ ସହ ଏକ ସ୍ୱତନ୍ତ୍ର କମାନ ଗଠନ ହୋଇଛି। 60 ପ୍ଲାଟୁନ୍ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଶକ୍ତିଶାଳୀ ବାହିନୀକୁ ନିୟୋଜିତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ ଲାଗି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ରହିଛନ୍ତି। ତେବେ ଜରୁରୀକାଳୀନ ପରିଚାଳନା ଏବଂ ଉପକୂଳ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଓଡିଆର୍ଏଫ୍ ଏବଂ ଏସ୍ଟିଏଫ୍ ୟୁନିଟ୍ଗୁଡ଼ିକ କାର୍ଯ୍ୟ କରିବେ। ଶୃଙ୍ଖଳିତ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ସେପଟେ ପୁରୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀ କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା ଆଦି ସ୍ଥାନରେ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି।
ନୂଆ ବର୍ଷ ପାଇଁ ଆମେ ଦେଖୁଛୁ କି ଯେହେତୁ ଛୁଟି ପଡ଼ିଛି, ଭିଡ଼ ବଢ଼ିଯାଇଛି, ଲୋକ ଭକ୍ତମାନଙ୍କର ଆବାଗମନ ବଢ଼ିଛି। ଏହାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଇଛି। ମନ୍ଦିରରେ ଯେତେ ବି ଚାରିଦ୍ୱାରରେ ଆମର ଷ୍ଟାଫ୍ ଲାଗିଥାଏ, ସେଥିରେ ଆମେ ଆହୁରି ବୃଦ୍ଧି କରିକି ଅଫିସର୍ସ ସେଠି ଡିପ୍ଲୟମେଣ୍ଟ କରାହେଇଛି। ଆଉ ୟା ସହିତ ମନ୍ଦିର ଭିତରେ ଆମେ ଯେମିତି ଲୋକ ବସି ଯାଉଛନ୍ତି ସେ ବେଢ଼ାରେ, ତ ବେଢ଼ାକୁ କ୍ଲିୟରେନ୍ସ କରିବା ପାଇଁ ଷ୍ଟାଫ୍ ଦିଆହେଇଛି। ଆମେ ଚେଷ୍ଟା କରୁଛୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ସେ ଆରାମସେ ଦର୍ଶନ କରିକି ଫେରି ପାରିବେ।
ଲୋକମାନେ ଯେହେତୁ ନୂତନ ବର୍ଷ ଆସୁଛି, ଆଧ୍ୟାତ୍ମିକ ମନୋବୃତ୍ତି, ପ୍ରଥମ ଦିନ ଯଦି ଦର୍ଶନ କରିବେ ତେଣୁ ବର୍ଷ ତମାମ ଭଲରେ ଯିବ ବୋଲି ସେଇ ଚିନ୍ତାଧାରାରେ ପ୍ରଥମ ଦିନ ଦର୍ଶନ କରନ୍ତି। ତ ସେ ବର୍ଷ ତମାମ ଭଲରେ ଚାଲିବା ପାଇଁ ଭଗବାନ ପାଖରେ ନିବେଦନ କରନ୍ତି। ଆଉ ସେ ନିବେଦନ ଯୋଉଟା ହୁଏ, ସେଟା ସେ ମର୍ମ ଯିଏ ଅନୁଭବ କରିଛି, ସେ ସମସ୍ତେ ପାଗଳ ଭଳିଆ ସମସ୍ତେ ଦୌଡ଼ନ୍ତି। ତେଣୁ ଏଇଟା ଖୁସିର ବିଷୟ, ଭକ୍ତ ସଂଖ୍ୟା ବଢ଼ି ଚାଲିବ। କାରଣ ଲୋକଙ୍କର ଯୋଉ ମାନସିକ ଯୋଉ ଚାପରେ ସମସ୍ତେ ରହୁଛନ୍ତି, କର୍ମମୟ ଜଞ୍ଜାଳ ଜୀବନ ଭିତରେ ସମସ୍ତେ ଭଗବତ ପ୍ରେମୀ ହେବାକୁ ଆରମ୍ଭ କରିଲେଣି।
ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଭଳି କରାଯାଇଛି ଏବଂ ସମସ୍ତ ସେବାୟତ, ପାଳିଆ ସେବାୟତ ଏବଂ ନିଯୁଗର ମୁରବୀମାନେ ରହିକି ନୀତିକି ଆହୁରି ଶୀଘ୍ର କରିବେ। ମୁଖ୍ୟ ହେଉଛି ମଙ୍ଗଳ ଆଳତୀ ପରେ ବି ଲୋକ ବହୁତ ପରିମାଣରେ ରହୁଛନ୍ତି, ଯେଉଁମାନେ ଭିତରେ ରହିଯାଉଛନ୍ତି। ଆମ ପ୍ରଶାସନ ଚାହୁଁଛନ୍ତି ଯେ ଯେଉଁମାନେ ଭିତରେ ରହିଯାଇଛନ୍ତି, ସେମାନେ ଭିତର କାଠ ପାଖେ ଦର୍ଶନ କରି ଯାଆନ୍ତୁ।